ହ୍ୟାଲୋ, ନମସ୍କାର। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଆପ୍ ବିଷୟରେ କଥା କହିବି। ଏମିତି ମୋବାଇଲରେ ବହୁତ କିଛି ଆପ୍ ଅଛି, ଯେଉଁଥିରେ ନିଜ ଭିଡ଼ିଓ ସହିତ ନିଜ ଫଟୋ ପ୍ରାଇଭେସି ରଖିବାକୁ ଚାହୁଁଛନ୍ତି। ଏମିତି ବହୁତ ଗୁଡ଼ାଏ ଆପ୍ ଅଛି। ସେଭ୍ ଗ୍ୟାଲେରୀ, ଧର ସେଭ୍ ଗ୍ୟାଲେରୀ ହେଉ କିମ୍ବା କ୍ୟାଲକୁଲେଟର୍ ଆପ୍ ହେଉ। ଆଉ ଗୋଟେ କଥା, ଆଜିକାଲି ସମସ୍ତେ ଜାଣିଲେଣି ଯେ କ୍ୟାଲକୁଲେଟର୍ ଆପ୍ରେ ଫଟୋ ଭିଡ଼ିଓସ୍ ରହୁଛି। ତେଣୁକରି ଯେକୌଣସି ମୋବାଇଲରେ ଯଦି ଡବଲ୍ କ୍ୟାଲକୁଲେଟର୍ ରହୁଛି, ଏଥିରେ କମ୍ପାନୀ ଗୋଟିଏ କ୍ୟାଲକୁଲେଟର୍ ଦେଉଛି, ଆଉ ଯେଉଁଟା ଯିଏ ପ୍ରାଇଭେସି ଫଟୋ କିମ୍ବା ଭିଡ଼ିଓ ରଖିବାକୁ ଚାହୁଁଛି, ସେ ଗୋଟେ ଏକ୍ସଟ୍ରା କ୍ୟାଲକୁଲେଟର୍ ଆପ୍ ଡାଉନଲୋଡ଼ ମାରିକି ପ୍ଲେ ଷ୍ଟୋରରୁ ରଖିଦେଉଛି। ତ ସେଟା ସମସ୍ତେ ଜାଣିଗଲେଣି। ଗୋଟେ ସେଭ୍ ଗ୍ୟାଲେରୀ, ସେଟା ବି ସମସ୍ତେ ଜାଣିସାରିଲେଣି। ଯେ ମୁଁ ଆଉ ଗୋଟେ ଆପ୍ ବିଷୟରେ କହିବି, ଯାହାର ନାଁ clock app. Clock, CLOCK, clock ମାନେ ଗୋଟେ ଆପ୍ଟା ଯିଏ ଦେଖିବ ବି ସେ ଭାବିବ କି ଏଇଟା ଗୋଟେ କ୍ଲକ୍। ସେ ତା ଭିତରେ କିଛି ପାସୱାର୍ଡ଼ ନାହିଁ, ପ୍ୟାଟର୍ନ ନାହିଁ, ପିନ୍ ନାହିଁ, କିଛି ନାହିଁ। ସେଇ କ୍ଲକ୍ରେ ସେଇଥିରେ ହିଁ ପାସୱାର୍ଡ଼ ସେଟ୍ କରିବାକୁ ପଡ଼େ। ଆଉ ସେଥିରେ ଆପଣ ଭିଡ଼ିଓସ୍, ଆଇଦର ଫଟୋ, ଆଇଦର ଇଏ ଆପ୍ଲିକେସନ୍, ଏନିୱେର୍ କିଛି ବି ସେଠି ଲକ୍ ପକାଇ ରଖିପାରିବେ ଆଉ ସେଥିରେ ସବୁ ହାଇଡ଼୍ କରିପାରିବେ, ଫଟୋଜ୍, ଭିଡ଼ିଓଜ୍, ଆପ୍। ଏମିତି ଭଲ। ଆଉ ସେ ସିଷ୍ଟମ୍, ସେ ଆପ୍ଟା ଏତେ ଭଲ ଯେ ସେଥିରେ କିଛି ପାସୱାର୍ଡ଼ ନାହିଁ, ପିନ୍ ନାହିଁ। ଯିଏ ଦେଖିବ ବି ସେ ଜାଣିବନି କେଉଁଥିରେ ପାସୱାର୍ଡ଼, କେଉଁଥିରେ କ'ଣ ମାରିକି ତାକୁ ଲକ୍ଟା ଅନଲକ୍ କରିବି, ମାନେ ସେଇ ଆପ୍ଟା କେମିତି ଓପନ୍ କରିବି, କିଛି ଜଣାପଡ଼ିବନି। ସେଇଟା ମୁଁ ଆପଣଙ୍କୁ କରି ଦେଖେଇବି। ମୁଁ ଯେମିତି କରିବି ସେମିତି ପାସୱାର୍ଡ଼ କରିବେ। ସେଇଟା ବହୁତ ପରଫେକ୍ଟ ଆପ୍, ବହୁତ ଭଲ କାମ ଦେଉଛି, ରେସ୍ପନ୍ସ ଭଲ ଦେଉଛି। ଆଉ ଗୋଟେ କଥା ଶୁଣନ୍ତୁ ଭାଇର, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି। ଆରେ, ଭିଡ଼ିଓଟା ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ସିନା ଗୋଟେ ମନରେ ବଳ ଆସିବ କି ଆଗକୁ ଆଗକୁ ବଢ଼ିବାକୁ। ଏବେ ଡେରି ନ କରି ଚାଲନ୍ତୁ ପ୍ଲେ ଷ୍ଟୋରକୁ ଯିବା ଆଉ ଦେଖନ୍ତୁ ମୁଁ କେମିତି ସେ ଆପ୍ ସେଟ୍ କରୁଛି, ସେମିତି ଆପଣ ବି ସେଟ୍ କରିବେ। ତାପରେ ଚାଲନ୍ତୁ ଆମେ ଯିବା ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋର୍ ବର୍ତ୍ତମାନ ଲେଖିଦେବେ CLOCK। ଏ ଦେଖନ୍ତୁ, ଉପରେ ଆସିଗଲା କ୍ଲକ୍ ଲକ୍ ଆପ୍। ଆକୁ ଟଚ୍ କରିବେ। ଅଲରେଡ଼ି ମୁଁ ଯେହେତୁ ଡାଉନଲୋଡ଼୍ କରି ରଖିଛି, ତ ମୋର ଓପନ୍ ରଖିଛି। ଆପଣ ୟାକୁ ଡାଉନଲୋଡ଼୍ ମାରି ସାରିଲା ପରେ ଓପନ୍ ଲେଖିବ, ୟାକୁ ଓପନ୍ କରିବେ। ଆଚ୍ଛା, ଦେଖନ୍ତୁ, ଏଠି ମେନ୍ ଧ୍ୟାନ ଦେବାକୁ ପଡ଼ିବ। ଇଏ ଆମର ପୁରା ଦେଖିବାକୁ ଦୁଇଟା ଘଣ୍ଟା ପରି। ଏଥିରେ ସେକେଣ୍ଡ ଘଣ୍ଟା, ମିନିଟ୍ ଘଣ୍ଟା, ଘଣ୍ଟା ଘଣ୍ଟା ସବୁ ଚାଲିଛି। ଟାଇମ୍ ବର୍ତ୍ତମାନ ଦେଖନ୍ତୁ, ମୋବାଇଲ ଦେଖନ୍ତୁ, ମୋବାଇଲ ଅଛି 6:30। ଏଠି ଦେଖନ୍ତୁ 6:30। ଆଉ ସେ ରେଲୱେ ଟାଇମ୍ ବି ଦେଇଛି 18:30। ପରଫେକ୍ଟ ଦେଖିବାକୁ ପୁରା ଘଣ୍ଟା ଭଳି। ଆକୁ କେମିତି ପାସୱାର୍ଡ଼ ସେଟ୍ କରିବେ? ଇଏ ଆମର ମଝିରେ ଦେଖନ୍ତୁ, ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା ମଝିରେ ସେଣ୍ଟର। ୟାକୁ କ'ଣ କରିବେ? ୟାକୁ ଟଚ୍ କରିବେ। ଟଚ୍ କଲା ପରେ ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା 12 ପାଖରେ ଆସିକି ରହିଯିବ। ଆଉ କ'ଣ କରିବେ ଆପଣ? ପାସୱାର୍ଡ଼ କେମିତି ସେଟ୍ କରିବେ ଭାବୁଛନ୍ତି? ଏଠି ଯେଉଁ 0000 ଅଛି, ସେଇଥିରେ କିଛି ନମ୍ବର ନା କ'ଣ, ସେ ନମ୍ବର ସେ କିଛି ନୁହଁ। ଆପଣ କ'ଣ କରିବେ? ଫାଷ୍ଟ ମିନିଟ୍ ଘଣ୍ଟାକୁ ଆପଣ ମନେକର ଟାଇମ୍ ଆପଣ 10:15 କିମ୍ବା 12:15, 1:15, 12:05, 11:05, ଏମିତି କିଛି ଟାଇମ୍, ସେ ଟାଇମ୍ ଅନୁସାରେ ଏଠି ପାସୱାର୍ଡ଼ ପଡ଼େ। ମୁଁ ମନେକର ପାସୱାର୍ଡ଼ ପକାଇବି 10:15। ଇଏ ହେଇଗଲା, ମିନିଟ୍ ଘଣ୍ଟା ଆସିଗଲା 15ରେ, ଆଉ ଘଣ୍ଟାକୁ ନେଇଛି ମୁଁ 10ରେ, 10ରେ। ଇଏ ମୋର ପାସୱାର୍ଡ଼। ମୁଁ ୟାକୁ ଅଲରେଡ଼ି ଆଗରୁ ମୁଁ ସେଟ୍ କରି ରଖିଥିଲି ପାସୱାର୍ଡ଼। ଯେହେତୁ ମୁଁ ଆପଣ ଡାଉନଲୋଡ଼ ମାରିଛି, ମୁଁ ଆଗରୁ ୟାକୁ ସେଟ୍ କରିକି ପାସୱାର୍ଡ଼ ରଖିଛି। ଆପଣ ସେମିତି ଘଣ୍ଟା ମୁଁ ଯେମିତି ପାସୱାର୍ଡ଼ ଅବିକା ଅନଲକ୍ କରୁଛି, ସେମିତି ଆପଣ ଲକ୍ କରିବେ। ମୁଁ ଫାଷ୍ଟ ମିନିଟ୍କୁ ଆଣିକି ରଖିବେ ଏଠି। ମୁଁ ଏଠି ରଖିଛି, ଆପଣ ଯେଉଁଠି ବି ରଖିପାରିବେ। ତାପରେ ଘଣ୍ଟା ଘଣ୍ଟା ମୁଁ ଏଠି ରଖିଲି, ଆପଣ ଯେଉଁଠି ରଖିପାରିବେ। ମୁଁ 10:15ରେ ମୋ ପାସୱାର୍ଡ଼ ମୁଁ ସେଟ୍ କରିଛି, ତେଣୁକରି ଏହାକୁ ଓକେ କରିଦେବେ। ସେ ସେଣ୍ଟର ଇଏ ହେଲେ ଆପଣ ଓକେ ହେଇଯିବ। ତ ଏଠି ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ଏ ଯେଉଁ ପ୍ଲସ୍ ଆଇକନ୍ ଅଛି, ଏଥିରେ ଟଚ୍ କଲା ପରେ ଆପଣ ନ୍ୟୁ ଫୋଲ୍ଡର ବନେଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ନ୍ୟୁ ଫୋଲ୍ଡର ବନାଉଛି। ମାନସ କୁମାର ଲାଇଫ୍ ଷ୍ଟାଇଲ୍, ଇଏ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନା। ଏଇଟା ମୋ ନାଇଁ ନାଁରେ ଗୋଟେ ଫୋଲ୍ଡର ବନାଉଛି। ଓକେ, ଦେନ୍ ଓକେ। ଏଥିରେ ଗୋଟେ ପାସୱାର୍ଡ଼, ଇଏ ଫୋଲ୍ଡର ସେଟ୍ ହେଇଗଲା। ସେମିତି ଆପଣ ଆଉ ଥରେ ପ୍ଲସ୍ ଆଇକନ୍କୁ ଦବେଇକି ସେଥିରେ ଆଉ ଗୋଟେ ଫୋଲ୍ଡର ବନେଇପାରିବେ। ମନେକର ଗୋଟେ ଫୋଲ୍ଡରରେ ଫଟୋସ୍ ରଖିବେ, ତ ଆଉ ଗୋଟେ ଫୋଲ୍ଡରରେ ଭିଡ଼ିଓ ରଖିବେ ନା, ତ ସେଇଟା ଏଇଟା ଫଟୋ ଯେକୌଣସି ଡବଲ୍ ଫୋଲ୍ଡର ବନେଇବାକୁ ହେଲେ।
ଆପଣ ଏଇ ପ୍ଲସ୍ ଆଗରୁ ଯାଇକି ନ୍ୟୁ ଫୋଲ୍ଡରରେ ଫୋଲ୍ଡର ବନେଇ ପାରିବେ। ଆଉ କ୍ୟାପଚର୍ ଫଟୋ, ଏଥିରେ ଆଉ ଗୋଟେ କଥା କହୁଛି, ଏଇ ଆପ୍ର ବହୁତ ଭଲ ଫେସିଲିଟି ହେଉଛି, ଏଥିରେ ଫଟୋସ୍ ଇଏ କରିପାରିବେ, କ୍ୟାମେରା ଉଠାଇ ପାରିବେ। ଦେଖନ୍ତୁ ଆପଣ, କ୍ୟାମେରା ମୁଁ ଇଏ କରିଦେଉଛି, ରେକର୍ଡ଼, ସରି, ଫ୍ରଣ୍ଟ କ୍ୟାମେରା ହେଇଯାଇଛି। ଦେଖନ୍ତୁ, ଏଠି ପୁରା ଇଏ କରିପାରିବେ। ଆଉ ଏଥିରେ ଆଉ ଗୋଟେ କଥା ହେଲା, ଏଥିରେ ହଁ, ଏଟା ଭିଡ଼ିଓ ବି କ୍ୟାପଚର୍ କରିପାରିବେ, ଅଦର ଫାଇଲ୍ସ ଫଟୋ ଆଣିକି ଇଏ କରିପାରିବେ। ଏ ପଏଣ୍ଟରେ ଅଡ଼ିଓ ରଖିପାରିବେ, ଏ ପଏଣ୍ଟରେ ଭିଡ଼ିଓସ୍, ଏ ପଏଣ୍ଟ ଫଟୋସ୍ କିଛି ବି ରଖିପାରିବେ। ଓକେ, ତେଣୁକରି ମୁଁ ଗୋଟେ ଫଟୋ ଆଣିକି ସେଟ୍ କରୁଛି, ଦେଖିବେ। ଅଦର ଫାଇଲ୍ସ ଗଲା ପରେ ଆପଣଙ୍କର ଗ୍ୟାଲେରୀ ଆସିଯିବ। ଏଠି ଦେଖିଲେ ଆଲବମ୍। ଓକେ, ଆଲବମ୍ ଦେଖନ୍ତୁ, ମୁଁ ଗୋଟେ ଫଟୋ ଆପଣଙ୍କୁ ସେଟ୍ କରୁଛି। ଗୋଟେ ଫଟୋ ଆପଣଙ୍କୁ ସେଟ୍ କରୁଛି। ଦେନ୍ ମୁଁ ଗୋଟେ ଇଏ ଫଟୋ ସେଟ୍ କରୁଛି, ଗୋଟେ ଗାଡ଼ି ଫଟୋ ସେଟ୍ କରୁଛି। ସେ ଗାଡ଼ି ଫଟୋ ମାନସ ଆପଣ ସେ ଫୋଲ୍ଡର ଦେଖିପାରିବ। ଦୁଇଟା ଫୋଲ୍ଡର ଥିଲା ମୋର, ଗୋଟେ ମାନସ କୁମାର ଲାଇଫ୍ ଗୋଟେ ଫୋଲ୍ଡର ବନେଇଲି, ଯେଉଁଟା ଆଗରୁ ଥିଲା କ୍ୟାମେରା ଫୋଲ୍ଡର। ମୁଁ ମନେକର ସେ କ୍ୟାମେରା ଫୋଲ୍ଡରରେ ରଖୁଛି। ଟାସ୍କ କମ୍ପ୍ଲିଟ୍, ଦେନ୍ ଓକେ। ଦେଖନ୍ତୁ, ଏ କ୍ୟାମେରା ଫୋଲ୍ଡର ଆସିକି ଫଟୋ ସେଭ୍ ହେଇଗଲା। ତେଣୁ ସେ ଫଟୋକୁ ଚାହୁଁଛନ୍ତି ମାନେ ଇଏ କରିବାକୁ, ରିମୁଭ୍ କରିବା ପାଇଁ, ସେ ଗ୍ୟାଲେରୀକୁ ନେବା ପାଇଁ, ଦେନ୍ ଫଟୋକୁ ଲଙ୍ଗ ପ୍ରେସ୍ କରିବେ, ତାପରେ ମୁଭ୍ ଟୁ ଅଲଗା ଫାଇଲ୍ ମାନସ କୁମାର ନେଇପାରିବେ, କ୍ୟାମେରା ନେଇପାରିବେ। ଦେନ୍ ରିଷ୍ଟୋର କରିପାରିଲେ ଏଠି ଫଟୋଟା ରିଷ୍ଟୋର ହେଇଯିବ। ଦେନ୍ ସେ ପୁଣି ଯାଇ ଗ୍ୟାଲେରୀରେ ଶୋ କରିବ। ଓକେ, ତ ଇଏ ହେଉଛି ଆପ୍। ହଁ, ଏଥିରେ ଆପ୍ ଲକ୍ କରିପାରିବେ। ଦେଖନ୍ତୁ, ଏଠି ମଝି ସେଣ୍ଟର ଦେଇଛି ଆପ୍ ଲକ୍। ଏଠି ଆପ୍ ଲକ୍ ଯାଇକି ଟୋଟାଲ୍ ଆପ୍ ସବୁ ଆସିଯିବ। ଏଠି ଯେକୌଣସି ଆପ୍କୁ ଲକ୍ ପକେଇକି ଆପଣ ରଖିପାରିବେ। ସେମିତି ସେଇଠୁ ଲଙ୍ଗ ପ୍ରେସ୍ କରିକି ସେଇଠି ଅନଲକ୍ କରିପାରିବେ। ଓକେ, ଇଏ ହେଉଛି ବହୁତ ଭଲ ଆପ୍ ଆଉ ଭଲ ଫେସିଲିଟି ମଧ୍ୟ, ବହୁତ ସାରା ସୁବିଧା ଦେଇଛି। ଫଟୋ କ୍ୟାପଚର୍ କରିପାରିବେ ଆଣ୍ଡ ଫଟୋ ସେଭ୍ କରିପାରିବେ, ଭିଡ଼ିଓ କ୍ୟାପଚର୍ କରିପାରିବେ, ଭିଡ଼ିଓ ସେଭ୍ କରିପାରିବେ, ଅଦର ଫାଇଲ୍ ଆଣିକି ଫଟୋ ଭିଡ଼ିଓ ଲକ୍ କରିପାରିବେ, ଅଡ଼ିଓ କିଛି ଅଡ଼ିଓ ରେକର୍ଡ଼ କରିପାରିବେ, ଭିଡ଼ିଓ ବି ରେକର୍ଡ଼ କରିପାରିବେ। ଇମ୍ପୋର୍ଟାଣ୍ଟ ଫଟୋସ୍ ଯେଉଁଟାକି ଗ୍ୟାଲେରୀରେ ବି ଆଉ ଗୋଟେ ଇଏ କରିପାରିବେ, ଆପ୍ ଲକ୍ କରିପାରିବେ। ଆଉ ସାର୍ ସେଟିଂ ଫେଟିଂ ଯଦି ଇଏ ଅଛି, ଫିଙ୍ଗର ପ୍ରିଣ୍ଟ ଲକ୍, ଏଠି ଆପ୍ ଫିଙ୍ଗର ପ୍ରିଣ୍ଟ ଦେଇପାରିବେ, ପାସୱାର୍ଡ଼ ଦେଇପାରିବେ, ଚେଞ୍ଜ ପାସୱାର୍ଡ଼ କରିପାରିବେ, ଚେଞ୍ଜ ପାସୱାର୍ଡ଼ ଅନଲକ୍, ଇଏ ଆମର ଅନଲକ୍ ୱିଥ୍ ଫିଙ୍ଗର ପ୍ରିଣ୍ଟ ଦେଇପାରିବେ। ଆଉ ଏଇ ପାସୱାର୍ଡ଼ ରିକଭରି ଅପସନ୍ ଅଛି ବି, ମନେକର ପାସୱାର୍ଡ଼ ଭୁଲିଗଲେ ତାକୁ ସେ ରିକଭରି କରିପାରିବେ ପାସୱାର୍ଡ଼କୁ। ଓକେ, ଆପ୍ ଲକ୍ କଷ୍ଟମାଇଜ୍, ଇଏ ଆମର କଷ୍ଟମାଇଜ୍, ଇଏ ସବୁ ଥେମ୍ସ ଚେଞ୍ଜ କରିପାରିବେ। ଏଠି ବହୁତ ସୁବିଧା ଅଛି ଏଠି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଇଠୁ ଯାଇକି ଡାଉନଲୋଡ଼୍ କରିପାରିବେ। ଆଇଦର ପ୍ଲେ ଷ୍ଟୋରକୁ ଯାଇକି CLOCK clock lock app ଲେଖିକି ସେଇଠୁ ଡାଉନଲୋଡ଼୍ କରିପାରିବେ।
ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ରେ ବି ଟଚ୍ କରିବେ। ନମସ୍କାର।